ମୋ ନାଁ ଅଛି କେ ସଦାଶିବ।
କରିଗଲେ।
ଏଇଟା ମୁଁ ବହୁତ ବର୍ଷ ହେଲା, 30-35 ବର୍ଷ ହେଲା ମୁଁ କରିବା। ସକାଳେ ଟିଫିନ୍ ଦୋସା, ଇଡ଼ଲି, ପୁରୀ, ଗାରି, ଆଉ ସନ୍ଧ୍ୟାରେ ହେଉଛି ସିଙ୍ଗଡ଼ା, ରୋଲ, ବରା, ପିଆଜି, ମସଲା ଗାରି, କଟଲେଟ୍ ବହୁତ ଡିମାଣ୍ଡ ଥାଉଛି। ସମୋସା, କଟଲେଟ୍, ବରା ସବୁ ମୋର ଆଇଟମଟା ସବୁ ଡିମାଣ୍ଡ ଥାଉଛି।
କେତେ ଦିନ ହବ ଆଜ୍ଞା?
ହେଇଗଲା 30-35 ବର୍ଷ ଏଇ ଗୋଟେ ଜାଗା। ମୁଁ ନିଜେ ଏକା ସବୁ ତିଆରି କରୁଛି, ଇଏ କରୁଛି, ଆଉ କୌଣସି ଲୋକ ମିସ୍ତ୍ରୀ ଫିସ୍ତ୍ରୀ କିଏ ନାହିଁ। ଆଉ ବଟା ବଟି ଏସବୁ ବୋଲେ ଆମର ୱାଇଫ୍ କରୁଛି।
କେମିତି ମ୍ୟାନେଜ କରୁଛନ୍ତି?
ମ୍ୟାନେଜ କରୁଛୁ ବୋଲେ ଏରିଆକୁ ଧରିକିରି ବେପାର। ରେଟ୍ 10 କରିବୁ ବୋଲେ ଆଉ କମ୍ପିଟିସନ୍ ବେପାର, ଏ ଛେଦରୁ ସେ ଛେଦ ବେପାର। ହଁ, ହେଉଛି ଆଉ କ'ଣ କରିବା, ଚଲେଇଛୁ ଆଉ 30-35 ବର୍ଷ ହେଲା ଚଲେଇଛୁ। ହଁ, ଦହିବରା, ସିଙ୍ଗଡ଼ା।
କ'ଣ ପଡ଼ିବ?
ମସଲା ଗାରି, ଚଣା।
ସକାଳୁ 6ରୁ ଯେ ରାତି 8 ପର୍ଯ୍ୟନ୍ତ ଜାଗା ମିଳୁନି ଏଠି। ଲୋକ ଭଲ ପାଇ ଖାଇବାକୁ ଆସୁଛନ୍ତି ଏଠି। ଏରିଆ ତାର ବ୍ୟବହାର ଭଲ, ତା ଜିନିଷ ଭଲ, ଖାଇବାଟା ଏରିଆ ଲୋକ ଜାଣିଛନ୍ତି ଏଠି ଭଲ ବୋଲି। ତା ଚଟଣି, ତରକାରୀ ସବୁ ଜିନିଷ ପ୍ରତ୍ୟେକ ସେ ଯାହା ଜିନିଷ କହୁଛି ସବୁ ଜିନିଷ ଟେଷ୍ଟ ଅଲଗା, ଭଲ ଜିନିଷ। ଆଉ ଗୋଟେ ଧରାଇବେ ଆଉ ଏଇଠିକି। ଆଉ ସବୁ ଜିନିଷ ଭଲ ରହୁଛି, ଇଡଲି, ଚଟଣି, ଦୋସା। ଇଏ ଦୋକାନର ସବୁ ଜିନିଷ ଭଲ ଲାଗୁଛି। ଦୋସା, ବରା, ସିଙ୍ଗଡ଼ା, ପକୁଡ଼ି, ଗାରି ସବୁ ଗୁଡ଼ା 5-7 ବର୍ଷ ହେଲାଣି, 5 ଦୁଇ ବେଳା। ଆଉ ଟେଷ୍ଟ ଟିକେ ଅଲଗା ଲାଗୁଛି, ଭଲ ଲାଗୁଛି।
ବୁଲୁ।
ଦହିବରାଟା 10 ଟଙ୍କା ପିସ୍, ଆଉ ସମୋସା ଗୋଟେ ପିସ୍ 5, ଆଉ ରୋଲ୍ ଗୋଟେ 10 ଟଙ୍କା, ବରା ଗୋଟେ 5 ଟଙ୍କା, ମସଲା ଗାରି 5, ଆଳୁଚପ୍ 5, ଆଉ ପକୁଡ଼ି 100 ଗ୍ରାମ 20, 50 ଗ୍ରାମ 10 ଟଙ୍କା। ଚିଲି ଦେବିରେ।
ଭଲ ଲାଗୁଛି ଆଜ୍ଞା। ପକୋଡ଼ି ଚଣା ସବୁ ଏଠି ଶସ୍ତା ଟିକେ ଦିଆଯାଏ, ଭଲ। ସକାଳେ ହେଲେ କିଏ ରହିବ ଆର ପାଖରେ? ପୁରୀ, ଇଡ଼ଲି, ଦୋସା, ମସଲା ଦୋସା ସବୁ ଭଲ କରିବେ। ମୁଁ ଏଠି 3-4 ବର୍ଷ ହେଲା, ମଝିରେ ବନ୍ଦ କରି ଜୟପୁର ଯାଇଥିଲି, ଆଉ ଆସିଲେ ଏବେ 3 ବର୍ଷ ହେଲା ଆହୁରି ଚାଲୁଛି। ଡିଫରେନ୍ସ ଟିକେ ତେଲୁଗୁ ଓଡ଼ିଆ ଷ୍ଟାଇଲରେ ଟିକେ ଦୁଇଟା ମିଶିକି ଭଲ ଲାଗୁଛି ଆଉ।
ହଁ, ଭାଇନା।
డబ్బాలు చెప్తా మీ ఆమెలో వస్తున్నా నీళ్ళు మర్చిపోతున్నా.
నేను చెప్పాను వద్దా మాకెలో అన్నాను. ఆ చీని ఆ పప్పు కింద పడిపోతున్నది. వీడు డబ్బా మాకే వద్దా డబ్బా.
మరటే.
ହଁ। ହଇ ହଇ। ସସ୍। ସାର୍ ପଚାରିବେ, ତୁ କହ। ତୋତେ ନିଆହବ ବାଲେଶ୍ୱର। ଖାଉନୁ କିଛି ନାହିଁ। ତୁ କଣ ପଚାରୁଛୁ?
ନିଆହବ କି?
ହଁ, ବଢ଼ିଆ ଅଛି, ବହୁତ ଟେଷ୍ଟ ଲାଗୁଛି। ଆମେ ସବୁବେଳେ ଏଇଠି ଖାଉଛୁ। ପ୍ରାୟ କେବେ ସବୁବେଳେ ଭଳିଆ ଏକା ବୁଝିଲେ। ସକାଳେ ବି ଜଳଖିଆ ଖାଇବୁ, ସନ୍ଧ୍ୟାବେଳେ ଜଳି ବି ଖାଉଛୁ। ଆର ଏଠିର ଆମର ଏଇଠିର ଦହିବରା ଭଲ ଲାଗିବ। ଆଉ ସକାଳୁ ପୁରୀ, ଉପମା, ଇଡ଼ଲି ବି ଭଲ ରହୁଛି।
ତରକାରୀ। ନିଅ ନିଅ।